ଢେଙ୍କାନାଳ ଜିଲ୍ଲାର ଭଅଁରପୁର ପୋଲିସ ଆଉଟପୋଷ୍ଟ ଅଧୀନରେ ଥିବା ଏକ ନିଛାଟିଆ ଘରେ ମାସ ମାସ ଧରି ଜଣେ ଗର୍ଭବତୀ ମହିଳାଙ୍କୁ ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ସାରା ରାଜ୍ୟରେ ଚହଳ ପକାଇବା ପରେ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ଢେଙ୍କାନାଳରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଜାଣି ମୁଁ ଅତ୍ୟନ୍ତ ଦୁଃଖିତ। ଏସ୍ପିଙ୍କ ସହ କଥା ହୋଇ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ୍ସରେ ଲେଖିଛନ୍ତି। ସୂଚନା ଅନୁସାରେ, ପୀଡ଼ିତାଙ୍କ ପିତା ମାନସିକ ସ୍ତରରେ ଅସୁସ୍ଥ ଥିଲେ ଏବଂ ଏହି ଦୁଇ ଜଣଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ଦିଆଯାଇଥିଲା। ତେବେ ଗାଁର 7 ଜଣ ଯୁବକ ରାତି 10ଟା ପରେ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରବେଶ କରି ଛାତ ଉପରେ ମହିଳାଙ୍କୁ ବଳାତ୍କାର କରିଥିଲେ। ମହିଳା ଜଣକ ଗର୍ଭବତୀ ହେଲେ ମଧ୍ୟ ଅପରାଧୀମାନେ ତାଙ୍କୁ ଛାଡ଼ି ନଥିଲେ ଏବଂ ତାଙ୍କ ନମ୍ରତାକୁ କ୍ରୋଧିତ କରି ରଖିଥିଲେ। ଏହି ଘଟଣାରେ କାର୍ଯ୍ୟକର୍ତ୍ତା ଜୟନ୍ତ କୁମାର ଦାସ ମଧ୍ୟ ଜାତୀୟ ମାନବ ଅଧିକାର ଆୟୋଗରେ ଅଭିଯୋଗ କରିଛନ୍ତି। ଏହି ଅଧିକାର ସାମ୍ନାକୁ ଆସିବା ପରେ ଅଧିକାର ପ୍ୟାନେଲ ଢେଙ୍କାନାଳ ସାକ୍ଷୀ କେନ୍ଦ୍ର ମହିଳାଙ୍କୁ ଉଦ୍ଧାର କରି ପୋଲିସକୁ ଜଣାଇଥିଲା। ଏହି ସମୟରେ ଏସ୍ପିଙ୍କ ତତ୍ତ୍ୱାବଧାନରେ ସମ୍ବେଦନଶୀଳ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଡାକ୍ତରୀ ପରୀକ୍ଷା ପରେ ଅନ୍ୟ ଜଣେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟକୁ ପଠାଇବେ। ଢେଙ୍କାନାଳ ଏସ୍ପିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ମାମଲାଟି ସାମ୍ନାକୁ ଆସିବା ପରେ ଏହାକୁ ଗୁରୁତ୍ୱର ସହ ନିଆଯାଇଛି ବୋଲି ମହିଳା କମିଶନ ଅଧ୍ୟକ୍ଷ ପରାମର୍ଶ ଦେଇଛନ୍ତି।
ଫରୱାର୍ଡ ହେଇଛନ୍ତି। ଆଜି ମଧ୍ୟ ଜଣେ ସେଇ ଆକ୍ୟୁଜ୍ ମାନଙ୍କ ଭିତରୁ ଗୋଟେ ଆରେଷ୍ଟ ହେଇକି ଫରୱାର୍ଡ ହେବ ମେଡ଼ିକାଲ ଏକ୍ଜାମିନେସନ୍ ପରେ। ଆମର ଇନଭେଷ୍ଟିଗେସନ୍ ତଦନ୍ତ ଚାଲିଛି। ଆମର ମହିଳା କମିଶନ ମ୍ୟାଡ଼ାମ୍ ଆସିଥିଲେ। ଆମର ଟିକେ ନେଇକି ଏଇ କେସ୍ରେ ପୁରା ପର୍ଯ୍ୟାୟକ୍ରମେ ଆମ ଏସ୍ପି ଢେଙ୍କାନାଳଙ୍କର ନିର୍ଦ୍ଦେଶ କ୍ରମେ ଚାଲିଛି ଧରିକି ଆମେ ମ୍ୟାକ୍ସିମମ୍ ଷ୍ଟେପ୍ ନେବୁ କନଭିକ୍ସନ୍ କରିବା।
ସାର୍, ଆଉ କେତେ ଜଣ ଅଛନ୍ତି ବୋଲି ଆପଣ?
ଆଉ 2 ଜଣ ଖଣ୍ଡେ ଅଛନ୍ତି।
ସାର୍, ଦୀର୍ଘ ବର୍ଷ ମାସ ଧରି ଚାଲିଥିଲା, ପ୍ରାୟ ବର୍ଷ ପାଖାପାଖି, କିଭଳି ତାର
ସାର୍, ଯୋଉ କମିଶନର ସାଥିରେ ଆଲୋଚନା କଲେ?
ସେ ଗାଁରେ ସେ ଥିଲା, କେହି କହିନଥିଲେ, କିଛି ନାହିଁ। ଏବେ ଯେତେବେଳେ ଲାଇମ୍ ଲାଇଟ୍ ଟିକେ ଆସିଲା, ଏଇଟା ଆମେ ଦେଖିଲୁ ଧରିକି, ଏଇଟା ଆମେ ଗୁରୁତର ସହ ନେଇଛୁ। ଏଟାକୁ ଆମେ କନଭିକ୍ସନ କରିବା।
ସାର୍, ଏନ୍ଏଚ୍ଆର୍ସିରେ ମାମଲା ରୁଜୁ ପରେ ପୋଲିସ କୋଟା ହସ୍ତକ୍ଷେପ କରିଛି ବୋଲି ଶୁଣାଯାଉଛି।
ନାଇଁ, ତା ଆଗରୁ ଆମର ଏଇଟା କେସ୍ ହେଇଛି, ରେଜିଷ୍ଟ୍ରି ହେଇଛି।
ସାର୍, କମିଶନର ଯୋଉ ଆସିଥିଲେ, କମିଶନର ସାଥିରେ କ'ଣ ଆଲୋଚନା କଲେ, କ'ଣ ନିର୍ଦ୍ଦେଶ ଦେଲେ?
ସିଏ ଅର୍ଡର ଦେଲେ ଯେ ଯେମିତି କେସ୍ କନଭିକ୍ସନ ହେବ, ଭଲ ପ୍ରପରଲି ଇନଭେଷ୍ଟିଗେସନ ହେବ। ଆଉ ଏସ୍ପି ଆମର ମଧ୍ୟ ଏଥିରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଏ କେସ୍କୁ ପ୍ରପରଲି ଇନଭେଷ୍ଟିଗେସନ କରିବେ।
ନିଶ୍ଚିତ ଭାବରେ ଏହା ଗୋଟିଏ ଅତ୍ୟନ୍ତ ଦୁଃଖଦ ଘଟଣା, ଗୋଟିଏ ହୀନ କାର୍ଯ୍ୟକ୍ରମ। ସେ ଯାହା ପୋଲିସ ବିଭାଗକୁ ମୁଁ ଧନ୍ୟବାଦ ଦେବି, ସେ ରାଇଟ୍ ଟାଇମ୍ରେ ତାଙ୍କର ପଦକ୍ଷେପ ଗ୍ରହଣ କରିଛନ୍ତି। ଏବେ ସୁଦ୍ଧା 5 ଜଣ ଆକ୍ୟୁଜ୍ ଆରେଷ୍ଟ କରିସାରିଲେଣି। ଆଉ 2 ଜଣ ଭିତରେ ଜଣଙ୍କର ଡେଥ୍ ମଧ୍ୟ ହେଇଯାଇଛି, ଆଉ ଜଣେ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ଏବଂ 15 ଦିନ ମଧ୍ୟରେ ଚାର୍ଜସିଟ୍ ଦେବା ପାଇଁ ମୁଁ ମଧ୍ୟ ଏସ୍ପିକୁ ଡାଇରେକ୍ସନ୍ ଦେଇକି ଯାଉଛି ଏବଂ ଯେତେ ଶୀଘ୍ର ହେଇପାରିବ ସେ କ୍ଷେତ୍ରରେ ଫାଷ୍ଟଟ୍ରାକ୍ କୋର୍ଟରେ ପଡ଼ିବ ଏବଂ ଶୀଘ୍ର ସେମାନେ ପନିସମେଣ୍ଟ ପାଇବେ। ଏହା ସହିତ ଭିକ୍ଟିମ୍ କମ୍ପେନସେସନ୍ ପାଇଁ ଆମେ ଏସ୍ପି ସହିତ ମୁଁ ଆଲୋଚନା କରିଛି। ଏହା ସହିତ ଡିଏସ୍ଓ ସେକ୍ରେଟାରୀ ମଧ୍ୟ ମୁଁ ଚିଠି ଲେଖିବି, ଭିକ୍ଟିମ୍ କମ୍ପେନସେସନ୍ ଦିଆଯିବ, ଯେମିତି ସେ ସମାଜରେ ଗୋଟିଏ ସମ୍ମାନ ସହିତ ଜୀବନ ଅତିବାହିତ କରିପାରିବେ।
ଏହି ଘଟଣାର ସଠିକ ଅନୁସନ୍ଧାନ ପାଇଁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।